ମୋ ନାଁ ହେଉଛି ନିରାକାର ପଣ୍ଡା। ମୁଁ ଥାଲେସେମିଆ କେୟାର ସୋସାଇଟି ଓଡ଼ିଶାର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଥାଲାସେମିଆ ବିଷୟରେ ଯେଉଁ ଆଜି ପ୍ରୋଗ୍ରାମଟା ହେଉଛି?
ତ ଆକ୍ଚୁଆଲି ଆମେ ଥାଲେସେମିଆର ସମ୍ପାଦକ ମୁଁ ପଛରେ, ପ୍ରଥମେ ମୁଁ ଜଣେ ଥାଲେସେମିଆ ରୋଗୀର ପିତା। ଯାହା ଘରେ ଗୋଟେ ଥାଲେସେମିଆ ପିଲା ଅଛି, ତାର କେତେ ଦୁଃଖ ଯନ୍ତ୍ରଣା, କେବଳ ଦୁଃଖ ଯନ୍ତ୍ରଣା ଯିଏ ଅନୁଭବ କରିଛି ସେ ଅନୁଭବ ହିଁ କହିପାରିବ। ଯେତେବେଳେ ମୁଁ ନିଜେ ଜଣେ ଥାଲେସେମିଆ ରୋଗୀର ଅଭିଭାବକ, ମୁଁ ଜାଣିଛି ଯେଉଁ ମାନେ ଅଛନ୍ତି ରୋଗୀମାନେ ଅଛନ୍ତି, ତାଙ୍କ ପିତାମାତା କେତେ କଷ୍ଟ ପାଉଛନ୍ତି। ବଡ଼ ଦୁଃଖଦାୟକ କଣ୍ଡିସନ୍। ଆଜି ଓଡ଼ିଶାରେ ଏଇ ଯେଉଁ ଥାଲେସେମିଆ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ସେଇ ଯେଉଁ ରୋଗୀମାନେ ଅକାଳେ ତାଙ୍କ ଜୀବନ ହରାଉଛନ୍ତି, କାରଣ ତାଙ୍କୁ ଯେମିତି ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବା କଥା ବା ଯେଉଁ ଧରଣର ରକ୍ତ ଏବଂ ଯେଉଁ ଅନୁପାତର ରକ୍ତ ପାଇବା କଥା, ଯେଉଁ ମେଡ଼ିସିନ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ ପ୍ରଣ ନେଇଥିଲୁ ଯେ କେମିତି ଆମ ରାଜ୍ୟରୁ, ଆମ ସମାଜରୁ ଥାଲେସେମିଆକୁ ଦୂର କରିବୁ ଆଉ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ଆମେ ଉନ୍ନତ ମାନର ସେବା ବ୍ୟବସ୍ଥା କରିବୁ ଆଉ ତାଙ୍କ ଜୀବନଶୈଳୀକୁ ଆମେ ଉନ୍ନତ କରିବୁ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ 30ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ଚାଲିଲୁ।
ମୁଁ Doctor Bimala Mishra, blood bank officer, pathology specialist ଏଠି।
ଆଜି ଯେଉଁ ଥାଲାସେମିଆ ବିଷୟରେ ଯେଉଁ ଆଜି ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି କହିବି ଯେ ଆମେ ତ ଥାଲାସେମିଆକୁ ପ୍ରାୟ କ୍ୟୁର୍ କରିପାରିବାନି, ତାକୁ ପ୍ରିଭେନ୍ସନ୍ ପାଇଁ ଟ୍ରାଏ କରିବା। ଏଇଟା ଗଭର୍ଣ୍ଣମେଣ୍ଟକୁ ବୋଧେ ମୁଁ ଭାବୁଛି ଅର୍ଥ ମାନେ ଖର୍ଚ୍ଚ କମ୍ ପଡ଼ିବ ଯଦି ସମସ୍ତଙ୍କର ମାନେ ଯେଉଁମାନେ ମ୍ୟାରେଡ଼ କପୁଲ୍, ଯେଉଁମାନେ ଇଏ ତାଙ୍କ ମାଆମାନଙ୍କର ଯେମିତି ସାର୍ ଆଡ଼ଭାଇସ୍ ଦେଲେ, HPLC ଟେଷ୍ଟଟା, ହେମୋଗ୍ଲୋବିନ୍ର HPLC ଟେଷ୍ଟଟା କରିଲେ ମାଆମାନେ କିଏ କ୍ୟାରିୟର ଅଛନ୍ତି କି ସେଇଟା ଜାଣିପାରିଲେ ଆମେ ବହୁ ସଂଖ୍ୟାରେ ଆମେ ଥାଲାସେମିଆଙ୍କ ସଂଖ୍ୟା କମେଇ ଦେଇପାରିବା। ସେଇଟା ଫାର୍ଷ୍ଟ। ଆଉ ଯେଉଁମାନେ ହେଇସାରିଛନ୍ତି, ସେମାନେ କେମିତି ଭଲରେ ବ୍ଲଡ଼ ପାଇପାରିବେ। ଅବଶ୍ୟ ଯେଉଁ ପେକ୍ଡ ସେଲ୍ ଆମର ଦରକାର, ଯେଉଁ ଖାଲି RBCଟା ଦରକାର, ଆମେ ଦେଇପାରୁନୁ, ସେଇଟା ହେବା ଦରକାର। RBC ସେମାନେ ପାଇଲେ ତାଙ୍କ ରିଆକ୍ସନ୍ କମ୍ ହେବ, ସେମାନେ ଇଏ ହେଇପାରିବେ। ଆଉ ଯେଉଁ ଚିଲେଟିଂ ଏଜେଣ୍ଟ ଏଠି ଦିଆ ହେଇପାରୁନି, ସେମିତି କିଛି ନାହିଁ, ଡେ କେୟାର ୟୁନିଟ୍ ବି ନାହିଁ। ତା ପାଇଁ ଅଲଗା ଡେ କେୟାର ୟୁନିଟ୍ କରନ୍ତୁ ଆଉ ସେଠି ଅନ୍ୟ ଜଣେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତର ରହିବା କଥା, ଆମର ଷ୍ଟାଫ୍ ନର୍ସ ରହିବା କଥା, କେମିତି ହେବ।